ବାଲିଗୁଡ଼ାର ବେଲୁନ ସାର୍ଙ୍କୁ ନେଇ ଭାରି ଚର୍ଚ୍ଚା। ଅର୍ଥାତ୍ ଆଖପାଖ ଅଞ୍ଚଳରେ ବେଲୁନ ସାର୍ କହିଲେ ସମସ୍ତେ ବୁଝନ୍ତି, କାରଣ ଇଏ ଜଣେ ପେଶାରେ ଶିକ୍ଷକ ଆଉ ପିଲାମାନଙ୍କୁ ବିଜ୍ଞାନ ଯେତେବେଳେ ପଢ଼ାନ୍ତି କିଛି ମଜାଳିଆ ଢଙ୍ଗରେ ପଢ଼ାନ୍ତି। ଆମେ ସ୍କୁଲରେ ଦେଖିଛୁ ଯେ ଶିକ୍ଷକମାନେ ଯେମିତି ଗୋଟେ ପଢ଼ା ପଦ୍ଧତି ଥାଏ ସେଇଭଳି ଭାବରେ ପଢ଼ାନ୍ତି, କିନ୍ତୁ ଇଏ ହେଉଛନ୍ତି ବଳରାମ ସାର୍, ଯିଏକି ଟିକେ ଭିନ୍ନ ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାନ୍ତି। ତ ହାତରେ ବେଲୁନଟିଏ ଧରିକି ସେ ପିଲାମାନଙ୍କୁ ଖୁବ୍ ସୁନ୍ଦର ଭାବରେ ବିଜ୍ଞାନର ଅତି ଜଟିଳ ଯେଉଁ ରହିଛି ସୂତ୍ର ତାକୁ ସହଜରେ ସେ ପିଲାଙ୍କୁ ବୁଝେଇ ପାରନ୍ତି। ଏ ଦୃଶ୍ୟଟି ଆପଣ ଦେଖୁଛନ୍ତି ଯେ ସାର୍ କେମିତି ମାନେ ଗୋଟେ ତାଙ୍କୁ କୁହାଯାଉଛି ଯେ ଯାଦୁ ବା ମ୍ୟାଜିକ୍ରେ ସେ ପିଲାଙ୍କୁ ପାଠ ପଢ଼ାନ୍ତି। ତେବେ ତାଙ୍କର କହିବା କଥା ହେଉଛି ଶିକ୍ଷା ସୁଧୁରିଲେ ସମାଜ ପରିମାର୍ଜିତ ହେବ, ଆଉ ଏଥିସହିତ ସେ ପିଲାଙ୍କୁ ବୈଜ୍ଞାନିକ ବିଚାରଧାରା ସହିତ ମଧ୍ୟ ପରିଚିତ କରାଇଥାନ୍ତି। ଆଉ ଏସବୁ ଜିନିଷକୁ ନେଇକି ଯାହାକି ଯିଏ ରହିଛନ୍ତି ବଳରାମ, ସିଏ ଖୁବ୍ ସୁନ୍ଦର ଭାବରେ ବଳରାମ ସାହୁ ଯିଏ ରହିଛନ୍ତି ଶିକ୍ଷକ, ପିଲାଙ୍କୁ ସୁନ୍ଦର ଭାବରେ ପଢ଼େଇଥାନ୍ତି। ତେବେ ଏଥିପାଇଁ ମଧ୍ୟ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ବି ମିଳିଛି। ତେବେ ତା ପଛରେ ଗୋଟେ କାହାଣୀ ରହିଛି। ଅର୍ଥାତ୍ ବଳରାମ ସାହୁ ଯିଏ ସେ ଅବସର ନେଇସାରିଲେଣି, କିନ୍ତୁ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ବୁଲିକି ସେ ପିଲାଙ୍କୁ ମାଗଣାରେ ଅର୍ଥାତ୍ ବିନା ଦରମାରେ ପିଲାମାନଙ୍କୁ ସେ ଏଇଭଳି ଶିକ୍ଷା ଦେଉଛନ୍ତି। 2018 ମସିହାରେ ସେ ଯେତେବେଳେ ଅବସର ନେଇଥିଲେ ଏବଂ 10 ବର୍ଷ ହେଇଗଲା ତାଙ୍କର ହାର୍ଟ ଅପରେସନ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ଗୋଟେ ଛୋଟ ବେଲୁନ ଲାଗିଛି। ତ ସିଏ ସେଇ ବେଲୁନକୁ ଗୋଟେ ମାଧ୍ୟମ କରିକି ପିଲାମାନଙ୍କୁ ପଢ଼ାନ୍ତି। ଯଦିଓ ତାଙ୍କ ଦେହ ଯେହେତୁ ଖରାପ, ତାଙ୍କୁ ମାନେ ପରିବାର ଲୋକ ମଧ୍ୟ ବାରଣ କରନ୍ତି ଯେ ଗୋଟିଏ ସ୍କୁଲ ଆଉ ଗୋଟିଏ ସ୍କୁଲକୁ ବିଭିନ୍ନ ସ୍ଥାନକୁ ବୁଲି ବୁଲିକି ପିଲାଙ୍କୁ ପଢ଼େଇବା ପାଇଁ, କିନ୍ତୁ ଏସବୁ ପରେ ମଧ୍ୟ ସେ ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ଘରୁ ବାହାରି ଯାଆନ୍ତି। ଆଉ ଏଥିସହିତ ସ୍କୁଲକୁ ସ୍କୁଲ ବୁଲି ସେ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦିଅନ୍ତି। ଆଉ ଏଥିପାଇଁ ମଧ୍ୟ ବହୁତ ଥର ତାଙ୍କୁ ଜିଲ୍ଲାରେ ପୁରସ୍କୃତ ମଧ୍ୟ କରାଯାଇଛି। ଅର୍ଥାତ୍ ସେ ବିଜ୍ଞାନ ଭଳି ଗୋଟିଏ ଜଟିଳ ପାଠକୁ ପିଲାମାନଙ୍କୁ ଏଇ ଯେଉଁ ଖେଳନା ସାମଗ୍ରୀ ଆପଣ ଦେଖୁଛନ୍ତି ବେଲୁନ, ତ ସେଇ ବେଲୁନ ମାଧ୍ୟମରେ ସେ ପିଲାଙ୍କୁ ଖୁବ୍ ସୁନ୍ଦର ଭାବରେ ବୁଝେଇ ପାରନ୍ତି ଏବଂ ତାଙ୍କୁ ସମସ୍ତେ ମ୍ୟାଜିକ୍ ମ୍ୟାନ୍ ବଳରାମ ବୋଲି ମଧ୍ୟ କୁହନ୍ତି। ଯେଉଁ ପାଠକୁ ପିଲାମାନେ ସହଜରେ ବୁଝିପାରନ୍ତି ନାହିଁ, ସିଏ ତାକୁ ଅତି ସହଜରେ ଏମିତି ଖେଳିକି ପିଲାମାନଙ୍କୁ ବୁଝେଇ ପାରନ୍ତି। ଆଉ ସବୁଠୁ ଗୋଟେ କଥା ହେଉଛି କି ଯେଉଁଦିନ ବଳରାମ ସାହୁ ଆସିବାର ଅଛି ପିଲାମାନେ ଶୁଣନ୍ତି, ତ ସେଦିନ ଶ୍ରେଣୀରେ ପୁରା ଉପସ୍ଥାନ ଥାଏ। ତ ବିଜ୍ଞାନର ଯେତେ ସୂତ୍ର ରହିଛି, ପାଠ ରହିଛି, ଶିକ୍ଷକମାନେ ତ ସ୍କୁଲରେ ପଢ଼ାନ୍ତି, କିନ୍ତୁ ବଳରାମ ସାହୁ ନିଜେ ବିଭିନ୍ନ ସ୍କୁଲକୁ ଯାଆନ୍ତି। ପିଲାମାନଙ୍କର ଯାହା ବି ଗୋଟେ ସନ୍ଦେହ ଥାଏ, ଅନେକ ସମୟରେ ସବୁ ପିଲା ସବୁ ପାଠ ବୁଝିପାରିବେନି, ତ ପିଲାମାନେ କେମିତି ପାଠକୁ ବୁଝିବେ, ସହଜରେ ବୁଝିପାରିବେ, କେମିତି ବୁଝେଇଲେ ପିଲା ବୁଝିବେ, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ବଳରାମ ସାହୁ ଯିଏ ରହିଛନ୍ତି ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ସେ ଏଇଭଳି ଗୋଟିଏ ଉପାୟ ଆପଣେଇଛନ୍ତି। ତାଙ୍କର ହାର୍ଟ ଅପରେସନ୍ ହେଲା, ଅପରେସନ୍ ପରେ ମଧ୍ୟ ସିଏ ଚିନ୍ତା କଲେ ଯେ ତାଙ୍କ ହାର୍ଟରେ ଗୋଟେ ବେଲୁନ ଲାଗିଛି ଆଉ ତାରି ମାଧ୍ୟମରେ ସେ ପିଲାଙ୍କୁ କେମିତି ପାଠ ପଢ଼େଇବେ। ଆଉ ଏଥିପାଇଁ ସେ ପିଲାଙ୍କୁ ଗୋଟିଏ ବେଲୁନ ମାଧ୍ୟମରେ, ହାତରେ ବେଲୁନଟିଏ ଧରିକି ସେ ପିଲାଙ୍କୁ ବିଭିନ୍ନ ଶିକ୍ଷା ଦେଉଛନ୍ତି। ଏଣେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ମୋର ପିଲାଙ୍କ ପାଖକୁ ମାନେ ପାଠ ପଢ଼ି ଏତେ ଆଗ୍ରହ ଯେ ମୁଁ ସେଇଟା ଗୋଟେ ବ୍ରତ ଭଳି ନେଇଯାଇଛି। ଆଉ ପାଠ ନ ପଢ଼ିଲେ ମୁଁ ଘରେ ରହିପାରୁନି ଏବଂ 10ଟାରୁ 4ଟା ଯେକୌଣସି ସ୍କୁଲକୁ ପଳାଉଛି। ମୋର ମ୍ୟାଜିକ୍ ବିଜ୍ଞାନର ମ୍ୟାଜିକ୍ ସାମାନ ଧରିକି 2ଟା ବ୍ୟାଗ୍ ଧରିକି ପଳାଉଛି ଏବଂ ସେଠି ତାଙ୍କ କୋର୍ସ ଅନୁସାରେ ଯାହା କୋର୍ସ ପଢ଼ାଥିବ ସେ ଅନୁସାରେ ମୋର ବ୍ୟାଗ୍ କାଢ଼ୁଛି ଏବଂ ସେ କୋର୍ସ ଅନୁସାରେ ମୁଁ ପୁରା ଦିନ 10ଟା ଅଧେରୁ 3ଟା ଅଧେ ଯାଏଁ ସେଇଦିନ ମୁଁ ତାଙ୍କର କ୍ଲାସ୍ ପୁରା ନେଉଛି ଏବଂ ପୁରା ସେ ପାଠଟା ବୁଝେଇ ଦେଇଛି।
ତେବେ ଆପଣ ଯେମିତି ଶୁଣୁଥିଲେ, ସେ ଶିକ୍ଷାକୁ ଗୋଟେ ବ୍ରତ ଭାବରେ ନେଇଛନ୍ତି। ଅର୍ଥାତ୍ ଯେହେତୁ ସେ ଅବସର ନେଇସାରିଲେଣି, କିନ୍ତୁ ସେଇ ସ୍କୁଲ ସମୟ ସହିତ ତାଙ୍କର ଗୋଟେ ମାନେ ଏଭଳି ଗୋଟିଏ ସମ୍ପର୍କ ରହିଛି ଯେ ସେ ସେଇ ସମୟରେ ଘରେ ରହିପାରନ୍ତିନି, ଯେମିତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ସେ ବାହାରି ପଡ଼ନ୍ତି ଘରୁ ତାଙ୍କର ଦୁଇଟି ବ୍ୟାଗରେ ସବୁ ଜିନିଷପତ୍ର ନେଇକି ଏବଂ ବିଭିନ୍ନ ସ୍କୁଲକୁ ଯାଆନ୍ତି। ତ ଗୋଟିଏ ପରେ ଗୋଟିଏ ସ୍କୁଲକୁ ଯାଆନ୍ତି, ସେଠି ପିଲାମାନଙ୍କୁ ସେ ନିଜ ଶୈଳୀରେ ବିଜ୍ଞାନ ଶିକ୍ଷା ଦେଇଥାନ୍ତି। ପାଠ ନ ପଢ଼େଇଲେ ତାଙ୍କୁ ଭଲ ଲାଗେନି। ଶାରୀରିକ ଅସୁସ୍ଥତା, ପରିବାର ଲୋକେ ବାରଣ କରନ୍ତି ନ ଯିବାକୁ, କାରଣ ତାଙ୍କ ଦେହ ଆହୁରି ହୁଏତ ଖରାପ ହେଇପାରେ, କିନ୍ତୁ ସିଏ ସେସବୁକୁ କେବେ ଖାତିର କରିନାହାନ୍ତି। ତାଙ୍କର ଶିକ୍ଷା କେବଳ ପେସା ନୁହଁ, ଏଇଟା ତାଙ୍କର ନିଶା ମଧ୍ୟ। ପିଲା କେମିତି ସହଜରେ ପାଠ ବୁଝିପାରିବେ, କେମିତି ବୁଝେଇଲେ ପିଲା ପାଠ ବୁଝିବେ, ତ ସେଥିପାଇଁ ସେ ଏମିତି କିଛିଟା ମ୍ୟାଜିକ୍ ମାଧ୍ୟମରେ, ଯାଦୁ ମାଧ୍ୟମରେ ପିଲାଙ୍କୁ ପାଠ ବୁଝେଇବାକୁ ମଧ୍ୟ ଚେଷ୍ଟା କରନ୍ତି। ଆଉ ପିଲାଙ୍କ ଭିତରେ ବି ଗୋଟେ ବହୁତ ଆଗ୍ରହ ଦେଖିବାକୁ ମିଳେ। ବଳରାମ ସାର୍ ଯେଉଁଦିନ ଆସିବେ, ପିଲାମାନେ କ୍ଲାସ୍ରେ ଉପସ୍ଥାନ ମଧ୍ୟ ରହେ, ପିଲାଙ୍କ ଭିତରେ ଗୋଟେ ଖୁସି ଥାଏ ଯେ ଯାହା ହଉ ସାର୍ ଆଜି ଆସିବେ ଏବଂ ଯେଉଁ ଜଟିଳ ସୂତ୍ର ତାକୁ ସେମାନେ ବେଶ ସହଜରେ ବୁଝି ନିଅନ୍ତି।